25/11/2021 ତାରିଖ ଅପରାହ୍ନରେ ମହାନଦୀରେ ବୁଡ଼ି ଚାରିଜଣ ଛାତ୍ରଙ୍କ ସଲିଳ ସମାଧି। 25/11/2021 ତାରିଖରେ ଚାରିଜଣ ଛାତ୍ର ସ୍କୁଲରୁ ଛୁଟି ହୋଇ ଅପରାହ୍ନ ପ୍ରାୟ 4ଟା ସମୟରେ ଭଦିମୂଳସ୍ଥିତ ମହାନଦୀ ପଠାକୁ କୋଳି ଖାଇବା ପାଇଁ ଯାଇଥିଲେ। ସେଠାରେ ଚାରିଜଣ ଛାତ୍ର ତାଙ୍କର ସାଇକେଲ, ସ୍କୁଲ ବ୍ୟାଗ୍ ମହାନଦୀ କୂଳରେ ଥୋଇ ପାଣି ଭିତରେ ପଶି ପଠାକୁ କୋଳି ଖାଇବା ପାଇଁ ଯିବା ସମୟରେ ଚାରିଜଣ ଛାତ୍ର ପାଣିରେ ବୁଡ଼ି ଯାଇଥିଲେ। ଗୋଟିଏ ଛାତ୍ରର ଶବ ନିକଟରେ ଥିବା ଗ୍ରାମବାସୀମାନେ ଉଦ୍ଧାର କରିଥିଲେ। ଆଉ ତିନି ଜଣଙ୍କର ଶବ 26/11/2021 ତାରିଖରେ ସକାଳୁ ଓଡ୍ରାଫ୍ ଟିମ୍ ଖୋଜାଖୋଜି କଲା ପରେ ମିଳିଥିଲା। ଚାରିଜଣ ଛାତ୍ର ହେଉଛନ୍ତି ଚାଉଳିଆଗଞ୍ଜ ଥାନା ଅଧୀନସ୍ଥ ପୋତାପୋଖରୀ ଓ ନୂଆବଜାରର ବାସିନ୍ଦା ଅଟନ୍ତି। ସ୍ଥାନୀୟ ଚୌଦ୍ୱାର କଟକର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ନଦୀ ପଠାକୁ ଯାଇ ମୃତକଙ୍କ ପରିବାରବର୍ଗକୁ ସାନ୍ତ୍ୱନା ଦେଇ ଗଭୀର ଦୁଃଖ ପ୍ରକାଶ କରିଥିଲେ।
ଖବର ସମସ୍ତଙ୍କ ପାଇଁ ଦୁଃଖର ପରିଭାଷା କ'ଣ, ଏଇ ଜାଗାରେ ଉପସ୍ଥିତ ରହିଲେ ସମସ୍ତେ ବୁଝିପାରିବେ କୋଉଭଳି ଭାବରେ ଏତେ ବଡ଼ ଶକ୍ତ ଆଘାତ ଲାଗିଛି ଆମମାନଙ୍କୁ ସମସ୍ତଙ୍କୁ ଲାଗିଛି, ତାଙ୍କ ପରିବାର ବର୍ଗକୁ। ଯେଉଁ ପିଲାମାନେ, ଚାରୋଟି ପିଲା ନଦୀମୂଳ ଠାରେ ଆସିକି ନଈରେ ପହଁରୁଥିଲେ କି କୋଉଥିପାଇଁ ଆସିଥିଲେ ତାହା ତ ଏପର୍ଯ୍ୟନ୍ତ ବି ଜଣାପଡ଼ୁନାହିଁ, କିନ୍ତୁ
କଟକରୁ ରୌନକ ପ୍ରଧାନଙ୍କ ରିପୋର୍ଟ, ଆମହକନ୍ୟୁଜ।